ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଖାତାକୁ ଆସୁଛି ସୁଭଦ୍ରା ଟଙ୍କା। ତେବେ ଆପଣମାନଙ୍କ ଖାତାକୁ ଟଙ୍କା ଗଲାଣି ନା ନାହିଁ କେମିତି ଜାଣିବେ ଏବଂ କେଉଁମାନଙ୍କ ଖାତାକୁ ଆଜି ଆସୁଛି ସୁଭଦ୍ରା ଟଙ୍କା, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆପଣମାନେ ସମସ୍ତେ ଜାଣିଥିବେ କି ସୁଭଦ୍ରା ଯୋଜନାର ଯୋଉ କିସ୍ତିର ଟଙ୍କା ରହିଛି, ଯୋଉମାନେ ନୂତନ ଆବେଦନ କରିଥିଲେ ଏବଂ ଯେଉଁମାନଙ୍କର ଟଙ୍କା କୌଣସି କାରଣରୁ ଆସିନଥିଲା, ସେମାନଙ୍କୁ ଆଜି ମିଳିବାକୁ ଯାଉଛି। କେଉଁମାନେ ସେମାନେ, କେଉଁମାନଙ୍କୁ ମିଳିବ, ତା ସହିତ ଆଜି ଯୋଉ ଟଙ୍କା ମିଳୁଛି କେତେବେଳେ ଆପଣଙ୍କ ଖାତାକୁ ଆସିବ ଏବଂ ବର୍ତ୍ତମାନ ତ ଧୀରେ ଧୀରେ କରି ସରକାର ଟଙ୍କା ପଠାଇବା ଆରମ୍ଭ କଲେଣି, ତ ଆପଣମାନଙ୍କ ଖାତାକୁ କେବେ ଆସିବ ଏବଂ ଯଦି ନ ଆସେ କଣ ପାଇଁ ଆସିଲା ନାହିଁ, ତା ମଧ୍ୟ ମୁଁ ଜଣେଇବି। ଏବଂ ଭିଡିଓଟିକୁ ପୁରା ଡିଟେଲି ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଦେଖିବା, ଓଡ଼ିଶା ସରକାରଙ୍କର ଘୋଷଣା ଅନୁଯାୟୀ ଆଜି ଜାନୁଆରୀ 22 ତାରିଖରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ପଠାଯିବାର କାର୍ଯ୍ୟକ୍ରମ ରହିଛି। ଆଜି ଯୋଉ ଟଙ୍କାଟି 22 ତାରିଖରେ ଆସିବ, ଏଇଟା ମୁଁ ଆପଣଙ୍କୁ ଆଗରୁ କହିଥିଲି 18 ତାରିଖରେ ଆସିବ ବୋଲି। ଆପଣମାନେ ସମସ୍ତେ ଭିଡିଓ ମଧ୍ୟ ଦେଖିଥିବେ। 18 ତାରିଖରେ ନିଜେ ଉପମୁଖ୍ୟମନ୍ତ୍ରୀ କହିଲେ କି 18 ତାରିଖ ପରିବର୍ତ୍ତେ 22 ତାରିଖରେ ଆସିବ। ସାମାନ୍ୟ କରେକ୍ସନ ରହିଛି। ଦେଖନ୍ତୁ, 22 ତାରିଖରେ ଆପଣମାନଙ୍କ ଖାତାକୁ ଆଜି ଟଙ୍କା ଆସୁଛି। ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବାର କାର୍ଯ୍ୟକ୍ରମ ଆଜି ରହିଛି। ଏହି ସୂଚନା ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଉଟା ମୁଁ ଆପଣଙ୍କୁ ଆଜି ଜଣେଇବି। ମୁଖ୍ୟ ବିଷୟବସ୍ତୁ କିସ୍ତିର ପରିମାଣ। ଯୋଗ୍ୟ ମହିଳାଙ୍କ ଖାତାକୁ 5000 ଟଙ୍କା ପଠାଯିବ। ଯେଉଁମାନେ ଏଲିଜିବୁଲ, ଯେଉଁମାନେ ଯୋଗ୍ୟ ରହିଛନ୍ତି, ଯୋଉ ହିତାଧିକାରୀ ମାନେ, ସୁଭଦ୍ରା ମା ମାନେ, ସେମାନଙ୍କ ଖାତାକୁ ଆଜି 5000 ଟଙ୍କା ଲେଖେ ପଠାଯାଉଛି। କେଉଁମାନେ ପାଇବେ? ଯେଉଁମାନଙ୍କର ଆବେଦନ ଯାଞ୍ଚ ହୋଇ ଅନୁମୋଦିତ ହୋଇଛି, ଯେଉଁମାନଙ୍କର ଆବେଦନ ପ୍ରଥମେ ଭେରିଫିକେସନ ହେଇଛି, ତାପରେ ତାଙ୍କର ଆପ୍ରୁଭ ହେଇଛି ଏବଂ ଯେଉଁମାନଙ୍କର ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କିଂ ଓ ଏନପିସିଆଇ ସିଡିଂ ସକ୍ରିୟ ଅଛି। ଯେଉଁମାନଙ୍କର ଏନପିସିଆଇ ପୋର୍ଟାଲକୁ ଆପଣମାନଙ୍କୁ ମୁଁ ନେଇକି ଭିଜିଟ କରିକି ଦେଖେଇଥିଲି, ଯଦି ଆପଣଙ୍କର ଏନେବୁଲ ଥିବ ତ ଆପଣଙ୍କ ଖାତାକୁ ଟଙ୍କା ଯିବ। କିପରି ଜାଣିବେ, କେମିତି ଜାଣିବେ? ଟଙ୍କା ଜମା ହେବା ପରେ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରକୁ ବ୍ୟାଙ୍କ ତରଫରୁ ଏକ ଏସଏମଏସ୍ ଆସିଯିବ। ଦେଖନ୍ତୁ, ଯେତେବେଳେ ଟଙ୍କା ଆପଣଙ୍କ ଆକାଉଣ୍ଟରେ କ୍ରେଡିଟ ହେବ, ସେ ସମୟରେ ଆପଣଙ୍କର ପଞ୍ଜୀକୃତ ଯୋଉ ମୋବାଇଲ ନମ୍ବର ଲିଙ୍କ ଥିବ ବ୍ୟାଙ୍କ ସହିତ, ସେଠିକୁ ଗୋଟେ ଏସଏମଏସ୍ ଆପଣଙ୍କ ପାଖକୁ ଚାଲି ଆସିବ। ତାପରେ ଯଦି ଦେଖିବା, ସାଧାରଣତଃ ସରକାରୀ ଯୋଜନା ଟଙ୍କା ପଠାଇବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ଥାଏ। ଆଜି ଜାନୁଆରୀ 22 ତାରିଖ ସୁଭଦ୍ରା ଟଙ୍କା ପଠାଇବା ପ୍ରକ୍ରିୟା ସମ୍ବନ୍ଧରେ କିଛି ସୂଚନା ମୁଁ ଯୋଉଟା ଜଣେଇବି, କେତେବେଳେ ଆସିବ ଟଙ୍କା। ଆସିବାର ସମୟ ଦେଖନ୍ତୁ, ଆଜି ଅପରାହ୍ନ 12ଟାରୁ 4ଟା, 12ଟାରୁ 4ଟା ମଧ୍ୟରେ ସମସ୍ତଙ୍କ ଖାତାକୁ ଟଙ୍କା ଆସିବ। ସାଧାରଣତଃ ମୁଖ୍ୟମନ୍ତ୍ରୀ କିମ୍ବା ବିଭାଗୀୟ ମନ୍ତ୍ରୀ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ବଟନ ଟିପି ଏହି ଟଙ୍କା ପ୍ରଦାନର ଶୁଭାରମ୍ଭ କରନ୍ତି। ଏହା ପ୍ରାୟତଃ ଦ୍ୱିପ୍ରହର ସମୟରେ ହେଇଥାଏ। ମିଟିଂ ନିହାତି ଭାବେ 11ଟା ପରେ ପରେ କରାଯିବ। ତ ସେଇଟା ହିଁ କୁହାଗଲା, ସମୟ 11ଟାରୁ 4ଟା କୁହାଯାଇଛି। ଏସଏମଏସ୍ ସୂଚନା, ଟଙ୍କା ଖାତାକୁ ଆସିବା ମାତ୍ରେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ବ୍ୟାଙ୍କ ତରଫରୁ ଏକ ମେସେଜ ଆସିଯିବ। ଧୀରେ ଧୀରେ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଦେଖନ୍ତୁ, ମନେ ରଖନ୍ତୁ, ଲକ୍ଷ ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ପଠା ଯାଉଥିବାରୁ ସମସ୍ତଙ୍କ ପାଖକୁ ଏକା ସାଙ୍ଗରେ ଟଙ୍କା ପହଞ୍ଚି ନଥାଏ। କାହାର ଦ୍ୱିପ୍ରହରରେ ଆସିଥାଏ ତ କାହାର ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ଟଙ୍କା ଆସିପାରେ। ଦେଖନ୍ତୁ, କାହାର ଦ୍ୱିପ୍ରହର ସୁଦ୍ଧା, କାହାର ସନ୍ଧ୍ୟା ବେଳେ କିମ୍ବା କାହାର ରାତିରେ ମଧ୍ୟ ଟଙ୍କା ଆସିବାକୁ ଆପଣମାନେ ଦେଖିବେ ଏସଏମଏସ୍ ଆପଣଙ୍କ ମୋବାଇଲକୁ ଆସିବ। ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଧୀରେ ଧୀରେ କରିକି ଆସିବ। ତାପରେ ଯଦି ଦେଖିବା, ଆପଣ କିପରି ଜାଣିବେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଟଙ୍କା ଆସିଲା କି ନାହିଁ ତାହା ଜାଣିବା ପାଇଁ ନିମ୍ନଲିଖିତ ଉପାୟ ଆପଣେଇ ପାରିବେ। କଣ ସେ ଉପାୟ ରହିଛି? ମୋବାଇଲ ଏସଏମଏସ୍, ଆପଣଙ୍କର ଫୋନରେ ବ୍ୟାଙ୍କିଂରୁ ଆସୁଥିବା ଏସଏମଏସ୍ ଯାଞ୍ଚ କରନ୍ତୁ। ମୋବାଇଲରେ ଏସଏମଏସ୍ କୁ ଚେକ୍ କରନ୍ତୁ ଟିକେ। ୟୁପିଆଇ ଆପ୍, ଯଦି ଆପଣ ଫୋନ ପେ, ଗୁଗଲ ପେ, ପେଟିଏମ ବ୍ୟବହାର କରୁଛନ୍ତି ନା ନାହିଁ, ଦୟାକରି ଟିକେ କମେଣ୍ଟରେ ଜଣାଇ ଦିଅନ୍ତୁ। ତେବେ ସେଠାରେ ବାଲାନ୍ସ ଚେକ୍ କରିପାରିବେ। ସେଟାକୁ ଯାଇକି ମଧ୍ୟ ବାଲାନ୍ସ ଚେକ୍ କରିପାରିବେ। ବ୍ୟାଙ୍କ ପାସବୁକ୍ ରହିଛି, ଯଦି ମେସେଜ ଆସୁନାହିଁ ତେବେ ଆସନ୍ତାକାଲି ବ୍ୟାଙ୍କକୁ ଯାଇ ପାସବୁକ୍ ଅପଡେଟ କରିପାରିବେ। ଯେତେବେଳେ ଟଙ୍କା ଆସିବ ଆପଣଙ୍କ ଖାତାକୁ, ଆପଣମାନେ ଆସନ୍ତାକାଲି ଯାଆନ୍ତୁ ବ୍ୟାଙ୍କକୁ। ବ୍ୟାଙ୍କକୁ ଯାଇକି ଯଦି ଆପଣମାନଙ୍କର କୌଣସି ପ୍ରକାର ଉପାୟରେ ଜାଣିପାରୁନାହାନ୍ତି, ଅପଡେଟ କରିଦେଲେ ବହି ଜଣା ପଡିଯିବ। ସୁଭଦ୍ରା ପୋର୍ଟାଲ, ସୁଭଦ୍ରା ୱେବସାଇଟ, ନିଜ ଆଧାର ନମ୍ବର ଦେଇ ଟ୍ରାକ୍ ଷ୍ଟାଟସ ଯାଞ୍ଚ କରନ୍ତୁ। ସୁଭଦ୍ରା ୱେବସାଇଟରେ ନିଜର ଯୋଉ ଆଧାର ନମ୍ବର ଦିଅନ୍ତୁ, ସେଥିରେ ଟ୍ରାକ୍ ଷ୍ଟାଟସ ଆପଣମାନେ ଚେକ୍ କରିପାରିବେ। ସତର୍କତା, ସୁଭଦ୍ରା ଟଙ୍କା ପାଇଁ ଯଦି କେହି ଆପଣଙ୍କୁ ଫୋନ କରି ଓଟିପି ମାଗନ୍ତି କିମ୍ବା କୌଣସି ଅଜଣା ଲିଙ୍କ ଉପରେ କ୍ଲିକ୍ କରିବାକୁ କୁହନ୍ତି, ତେବେ ସେପରି କରନ୍ତୁ ନାହିଁ। ଏହା ଏକ ଠକେଇ ହୋଇପାରେ। ଦେଖନ୍ତୁ, ଏଇଭଳି ଭାବରେ କୋଉଠି ନା କୋଉଠି ଠକେଇରୁ ଦୂରରେ ରୁହନ୍ତୁ। କେମିତି? ଯଦି ଆପଣଙ୍କୁ କିଏ ମୋବାଇଲରେ ଓଟିପି ମାଗୁଛି, ଦିଅନ୍ତୁ ନାହିଁ। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ତାପରେ ଆମେ ଯଦି ଦେଖିବା, ଯଦି ଟଙ୍କା ନ ଆସେ କଣ କରିବେ? ଯଦି ଆପଣଙ୍କର ଇନକେସ୍ ଟଙ୍କା ଆସିଲା ନାହିଁ ଖାତାକୁ, ତେବେ ଆପଣ କରିବେ କଣ? ଯଦି ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କ ଖାତାକୁ ଟଙ୍କା ନ ଆସେ, ତେବେ ନିମ୍ନଲିଖିତ ପଦକ୍ଷେପ ଆପଣମାନେ ନେଇପାରିବେ। କଣ ସେ ପଦକ୍ଷେପ? ବ୍ୟାଙ୍କ ଖାତା ଯାଞ୍ଚ କରନ୍ତୁ, ଯୋଉଟା ମୁଁ ବାରମ୍ବାର କହୁଛି। ପ୍ରଥମେ ଆପଣ ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ ଅଛି କି ନାହିଁ ଏବଂ କେୱାଇସି ଅପଡେଟ ଅଛି ନା ନାହିଁ ତାହା ସୁନିଶ୍ଚିତ ହୁଅନ୍ତୁ।
ନିଶ୍ଚିତ କରନ୍ତୁ କି ଆପଣଙ୍କର ଯୋଉ ବ୍ୟାଙ୍କକୁ ଟଙ୍କା ଆସୁଛି, ସେଥିରେ ଆପଣଙ୍କର ଡିବିଟି ଏନେବଲ ଥିବ, କେୱାଇସି ଅପଡେଟ ଥିବ ଏବଂ ଆକ୍ଟିଭ ଅଛି ନା ନାହିଁ। ପ୍ରଥମେ ଡରମାଣ୍ଟ ଖାତା ହେଇଥିଲେ ଆପଣଙ୍କ ଖାତାକୁ ଆଦୌ ବି ଟଙ୍କା ଯିବ ନାହିଁ। ସୁଭଦ୍ରା ପୋର୍ଟାଲ ଅଫିସିଆଲ ୱେବସାଇଟ subhadra.odisha.gov.in କୁ ଯାଇ ନିଜର ଆବେଦନ ସ୍ଥିତି ମଧ୍ୟ ଆପଣମାନେ ଷ୍ଟାଟସକୁ ଯାଇକି ଯାଞ୍ଚ କରିପାରିବେ। ସହାୟତା ନମ୍ବର, ଆପଣ କୌଣସି ସମସ୍ୟା ପାଇଁ ସୁଭଦ୍ରା ଯୋଜନାର ହେଲ୍ପଲାଇନ ନମ୍ବର ଯୋଉଟା ରହିଛି 14667 କୁ, 14667 କୁ କଲ୍ କରି ପଚାରି ପାରିବେ। ଏ ଯୋଉ ହେଲ୍ପଲାଇନ ନମ୍ବର ରହିଛି, ଏଥିରେ ଆପଣମାନେ କଣ୍ଟାକ୍ଟ କରିକି ତାଙ୍କୁ ମଧ୍ୟ ପଚାରି ପାରିବେ। ଆଜି 22 ଜାନୁଆରୀ ସୁଭଦ୍ରା ଯୋଜନାର ଏହି ପର୍ଯ୍ୟାୟରେ ମୁଖ୍ୟତଃ 4,57,681 ଜଣ ମହିଳାଙ୍କୁ ସହାୟତା ରାଶି ମିଳିବାକୁ ଯାଉଛି। ଏ ଯୋଉ ଟଙ୍କାଟି ମିଳୁଛି, ବର୍ତ୍ତମାନ 4,57,000 ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯାଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁଯାୟୀ ଏହି ତାଲିକାରେ ନିମ୍ନଲିଖିତ ଶ୍ରେଣୀର ହିତାଧିକାରୀ ମାନେ ଅନ୍ତର୍ଭୁକ୍ତ ଅଛନ୍ତି। କେଉଁମାନେ ଏଥିରେ ଆଜି ଯୋଉ ଟଙ୍କା ମିଳୁଛି, କେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ଏହି ପର୍ଯ୍ୟାୟରେ କେଉଁମାନେ ଟଙ୍କା ପାଇବେ? ନୂତନ ଭାବେ ପଞ୍ଜୀକୃତ ହିତାଧିକାରୀ ପ୍ରାୟ 1,78,389 ଜଣ ମହିଳା, ଯେଉଁମାନେ ନିକଟରେ ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନେ ଆଜି ଟଙ୍କା ପାଇବାକୁ ଯାଉଛନ୍ତି। ଯାଞ୍ଚ ପରେ ଯୋଗ୍ୟ ବିବେଚିତ ମହିଳା, ପୂର୍ବରୁ ବୈଷୟିକ ସମସ୍ୟା ଯୋଗୁଁ ଟଙ୍କା ପାଇବାରୁ ବଞ୍ଚିତ ଥିବା 2,55,265 ଜଣ ମହିଳାଙ୍କୁ ଯାଞ୍ଚ ପରେ ପୁନଃ ଅନ୍ତର୍ଭୁକ୍ତ କରାଯାଇଛି। ସେମାନଙ୍କର ବାକି ଥିବା କିସ୍ତି ଗୁଡ଼ିକ ମଧ୍ୟ ଏକା ସାଙ୍ଗରେ ପ୍ରଦାନ କରାଯିବ। ଏଇ ଯୋଉ 2,55,000ରୁ ଅଧିକ ରହିଛନ୍ତି ହିତାଧିକାରୀ, ଏମାନଙ୍କର ଯୋଉ ପେଣ୍ଡିଂ ଥିଲା କୌଣସି ପ୍ରକାର, ସେମାନେ ପୁନଃ ଆବେଦନ କରିଛନ୍ତି, ତାଙ୍କୁ ପୁନଃ ଆଉ ଥରେ ଆଡ କରାଯାଇଛି, ତାଙ୍କୁ ରିଜେକ୍ଟ କରାଯାଇଥିଲା, ସେମାନଙ୍କୁ ପୁଣି ଥରେ ସେ କିସ୍ତି ଗୁଡ଼ିକ ମିଳିବାକୁ ଆରମ୍ଭ ହେବ। ଅଭିଯୋଗ ଶୁଣାଣି ମାଧ୍ୟମରେ ଯୋଡି ହୋଇଥିବା ମହିଳା ପ୍ରାୟ 24,018 ଜଣ ମହିଳା, ଯେଉଁମାନେ ଅଭିଯୋଗ ଗ୍ରିଭାନ୍ସ କରିଥିଲେ ଏବଂ ଶୁଣାଣି ପରେ ସେମାନଙ୍କୁ ଯୋଗ୍ୟ ଘୋଷଣା କରାଯାଇଛି। ସେମାନେ ନିଜର ଗ୍ରିଭାନ୍ସ ଦେଇଥିଲେ ଜନଶୁଣାଣିରେ, ତ କୋଉଠି ନା କୋଉଠି ତାଙ୍କର ମଧ୍ୟ ଅଭିଯୋଗ ଶୁଣା ଯାଇଛି। କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା, କିସ୍ତିର ପରିମାଣ ପ୍ରତି ଯୋଗ୍ୟ ହିତାଧିକାରୀଙ୍କୁ 5,000 ଟଙ୍କା ଲେଖେ ଅର୍ଥରାଶି ପ୍ରଦାନ କରାଯିବ। ଯୋଉମାନେ ଏଲିଜିବୁଲ, ଯୋଉମାନେ ଯୋଗ୍ୟ, ତାଙ୍କୁ 5,000 ଟଙ୍କାର ବେନିଫିଟ ଆଜି ପ୍ରଦାନ କରାଯାଉଛି। ତାପରେ ଯଦି ଦେଖିବା ବ୍ୟାଙ୍କ ଖାତା, ଟଙ୍କା କେବଳ ସେଇମାନଙ୍କ ଖାତାକୁ ଯିବ ଆଧାର ସହିତ ଯୋଉମାନଙ୍କର ଲିଙ୍କ ଅଛି ବ୍ୟାଙ୍କ ଆକାଉଣ୍ଟ, ତା ସହିତ ଡିବିଟି, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଆପଣଙ୍କର ଏନେବଲ ଥିବା ଦରକାର। ଏକା ସଙ୍ଗେ ଟଙ୍କା ଯେଉଁମାନଙ୍କର ପୂର୍ବ କିସ୍ତି ବାକି ରହିଯାଇଛି, ପୂର୍ବରୁ ଆପଣମାନଙ୍କର ସପୋଜ କିଛି କିସ୍ତି ଆସିପାରି ନାହିଁ, ବାକି ରହିଛି, ତ ଆପଣମାନଙ୍କୁ ସେମାନଙ୍କୁ ମଧ୍ୟ ବାକି ଥିବା ଟଙ୍କା ଏଇ ପର୍ଯ୍ୟାୟରେ ଏକା ସାଙ୍ଗରେ ମିଳିବାର ସମ୍ଭାବନା ଅଛି। ସୁଭଦ୍ରା ଯୋଜନାରେ କେଉଁମାନେ ଟଙ୍କା ପାଇବେ ନାହିଁ ବା କେଉଁମାନେ ଏଇ ଯୋଜନା ପାଇଁ ଅଯୋଗ୍ୟ, ସେଥିପାଇଁ ସରକାର କିଛି ନିର୍ଦ୍ଦିଷ୍ଟ ନିୟମାବଳୀ ପ୍ରସ୍ତୁତ କରିଛନ୍ତି। ଯଦି ଜଣେ ଆବେଦନକାରୀ ନିମ୍ନଲିଖିତ ଶ୍ରେଣୀ ମଧ୍ୟରୁ କୌଣସି ଗୋଟିଏରେ ଆସନ୍ତି, ତେବେ ତାଙ୍କୁ ଟଙ୍କା ମିଳିବ ନାହିଁ। କଣ ସେଇ ଶ୍ରେଣୀ, ତାକୁ ମଧ୍ୟ ମୁଁ ଟିକେ ଜଣେଇ ଦଉଛି। ଯଦି ଆପଣଙ୍କୁ ଆଜି ନ ମିଳିଲା, ତାହେଲେ କଣ ପାଇଁ ମିଳିଲା ନାହିଁ, ତା ମଧ୍ୟ ଜାଣିବା ଦରକାର ନା। ସୁଭଦ୍ରା ଟଙ୍କା କାହାକୁ ମିଳିବ ନାହିଁ? ସରକାରୀ ଚାକିରିଆ। ମୁଖ୍ୟ କଥା ଏଇଟା ତ ସମସ୍ତେ ଜାଣିଥିବେ। ଆବେଦନକାରୀ ନିଜ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟ ଯଦି କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ନିୟମିତ କିମ୍ବା ଚୁକ୍ତିଭିତ୍ତିକ ଚାକିରି କରୁଥାନ୍ତି, କେବଳ ଆଶା କର୍ମୀ, ଅଙ୍ଗନବାଡି କର୍ମୀ ଏବଂ କିଛି ସ୍ୱଳ୍ପ ବେତନଭୋଗୀ ଆଉଟସୋର୍ସ କର୍ମଚାରୀଙ୍କୁ ଛାଡ଼ିଦେଲେ ଆଉ ଯୋଉମାନେ ଅଛନ୍ତି ସେମାନଙ୍କୁ ଆଜି ଟଙ୍କା ମିଳିବ, କିନ୍ତୁ ଏମାନଙ୍କୁ ଯୋଉମାନେ ସରକାରୀ ଚାକିରିଆ ରହିଛନ୍ତି, ଚୁକ୍ତିଭିତ୍ତିକ କର୍ମଚାରୀ, ସେମାନଙ୍କୁ ମିଳିବ ନାହିଁ। ତାପରେ ଯଦି ଦେଖିବା ଭାରୀ ଯାନର ମାଲିକ, ଯଦି ପରିବାରରେ ଟ୍ରାକ୍ଟର, ଟ୍ରକ୍, କାର ବା ଅନ୍ୟ କୌଣସି ଚାରିଚକିଆ ଯାନ ଅଛି, କେବଳ ଅଟୋ ରିକ୍ସା ଓ ଟ୍ୟାକ୍ସିକୁ ଛାଡ଼ିଦେଲେ ଆପଣଙ୍କୁ ମଧ୍ୟ ଆଜି ଟଙ୍କା ମିଳିବ ନାହିଁ। ମାସିକ ଭତ୍ତା ପାଉଥିବା ବ୍ୟକ୍ତି, ଯଦି ଜଣେ ମହିଳା ଜଣକ ସରକାରଙ୍କର ଅନ୍ୟ କୌଣସି ଯୋଜନାରେ ଯେପରିକି ବୃଦ୍ଧାବସ୍ଥା ଭତ୍ତା କିମ୍ବା ବିଧବା ଭତ୍ତା ମାସିକ 1500 ଟଙ୍କା କିମ୍ବା ତାଠାରୁ ଅଧିକ ସହାୟତା ପାଉଛନ୍ତି, ମାସିକ 1500 ଟଙ୍କା କିମ୍ବା ତାଠାରୁ ଅଧିକ ପାଉଛନ୍ତି, ତେବେ ଆପଣଙ୍କୁ ଏଥରକ ଟଙ୍କା ପ୍ରଦାନ କରାଯିବ ନାହିଁ। ବୟସ ସୀମା ବାହାରେ, ଯେଉଁ ମହିଳାଙ୍କର ବୟସ 21 ବର୍ଷରୁ କମ କିମ୍ବା 60 ବର୍ଷରୁ ଅଧିକ ହୋଇଥିବ, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ନାହିଁ। ବୈଷୟିକ କାରଣ, ଟେକ୍ନିକାଲ ରିଜନ ମଧ୍ୟ ରହିଛି। କେତେକ କ୍ଷେତ୍ରରେ ଯୋଗ୍ୟ ହୋଇଥିଲେ ମଧ୍ୟ ଏହି କାରଣ ଗୁଡ଼ିକ ପାଇଁ ଟଙ୍କା ଅଟକି ଯାଇପାରେ। ଯୋଗ୍ୟ ହୋଇଥିଲେ ଆପଣମାନେ ଏଲିଜିବୁଲ, କିନ୍ତୁ ଆପଣଙ୍କର ଟଙ୍କା ମଧ୍ୟ ଫ୍ରିଜ ହେଇଯାଇପାରେ। ଆଧାର ସିଡିଂରେ ସମସ୍ୟା, ଯଦି ଆପଣଙ୍କର ବ୍ୟାଙ୍କ ଖାତା ସହିତ ଆଧାର କାର୍ଡ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କୁ ଆଜି ଟଙ୍କା ମିଳିବ ନାହିଁ। ତାପରେ ଯଦି ଦେଖିବା ଏନପିସିଆଇ ଆକ୍ଟିଭ ନଥିବା, ଡିବିଟି ମାଧ୍ୟମରେ, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ ଟଙ୍କା ପାଇବାର ପାଇଁ ବ୍ୟାଙ୍କିଂରେ ଏନପିସିଆଇ ସର୍ଭେ ସହିତ ଆପଣଙ୍କର ଖାତା ସଂଯୋଗ ହୋଇନଥିଲେ ଆପଣଙ୍କୁ ଟଙ୍କା ଆଜି ପ୍ରଦାନ କରାଯିବ ନାହିଁ। ଭୁଲ ତଥ୍ୟ, ଆବେଦନ ଫର୍ମରେ ନାମ, ଆଧାର ନମ୍ବର କିମ୍ବା ବ୍ୟାଙ୍କ ଡିଟେଲ୍ସ ଯଦି ଆପଣଙ୍କର ଭୁଲ ଦେଇଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଟଙ୍କା ଆଜି ମିଳିବ ନାହିଁ। ଆପଣଙ୍କ ପାଇଁ କିଛି ପରାମର୍ଶ ରହିଛି କଣ ଶେଷରେ? ଯଦି ଆପଣଙ୍କୁ ଟଙ୍କା ନ ମିଳେ, ତେବେ ତୁରନ୍ତ ସୁଭଦ୍ରା ପୋର୍ଟାଲରେ ନିଜର ଆବେଦନ ସ୍ଥିତି ପ୍ରଥମେ ଯାଞ୍ଚ କରନ୍ତୁ। ସେଠାରେ ରିଜେକ୍ସନର ରିଜନ କାହିଁକି ବାତିଲ ହେଲା ତାହା ଲେଖା ଯାଇଥିବ, ସେ ଅନୁସାରେ ଆପଣମାନେ ଚାହିଁଲେ ହେଲ୍ପଲାଇନ ନମ୍ବର ଅଛି, କଣ୍ଟାକ୍ଟ କରିପାରିବେ, ନଚେତ ତା ଅନୁସାରେ ଆପଣମାନେ ନିଜକୁ ପ୍ରିପେୟାର ହେଇପାରିବେ, ଯାହାଫଳରେ କି ଯୋଉ ମାର୍ଚ୍ଚ 8 ତାରିଖରେ ଆପଣଙ୍କୁ ଟଙ୍କା ପ୍ରଦାନ କରାଯିବ। ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ ଦୁଇଥର ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯାଇଥାଏ, ମହିଳା ଦିବସ ତା ସହିତ ଆପଣମାନଙ୍କ ରକ୍ଷାବନ୍ଧନରେ। ତ ବର୍ତ୍ତମାନ ତ ରକ୍ଷାବନ୍ଧନ ଯାଇସାରିଛି, ଆଗାମୀ ସମୟରେ ମାର୍ଚ୍ଚ 8 ତାରିଖ ରହିଛି ଆପଣମାନଙ୍କର ମହିଳା ଦିବସ। ଅନ୍ତର୍ଜାତୀୟ ମହିଳା ଦିବସରେ ଆପଣମାନଙ୍କୁ ଟଙ୍କା ନିଶ୍ଚିତ ଭାବେ ମିଳିବ। ସେଥିପାଇଁ ଆପଣଙ୍କୁ କିଛି ଫଲୋ କରିବାକୁ ପଡିବ, କିଛି ଗାଇଡଲାଇନ, ଯାହାକୁ ମୁଁ ଆଗାମୀ ଭିଡିଓ ମାନଙ୍କରେ ଜଣେଇବି। ଯଦି ଟଙ୍କା ଆସିଛି ତ କମେଣ୍ଟରେ ଜଣାନ୍ତୁ, ଯଦି ଆସିନାହିଁ ତା ମଧ୍ୟ ଜଣେଇଲେ ମୁଁ ଆପଣଙ୍କୁ ଆଶା କରୁଛି ହେଲ୍ପ କରିପାରିବି। ତ ଆଜିର ଭିଡିଓରେ ବାସ୍ ସେତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନ ବି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି, ଜୟ ଜଗନ୍ନାଥ।